ସୁପର ସଣ୍ଡେରେ ସୁପର ମୁକାବିଲା। ଆଜି ଦୁବାଇରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ଭାରତୀୟ ସମୟ ରାତି 8ଟା ବେଳେ ଆଜିର ମ୍ୟାଚ୍ ଖେଳାଯିବ। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବେ ମେନ୍ ଇନ୍ ବ୍ଲୁ। ଚଳିତ ସଂସ୍କରଣର ପ୍ରଥମ ମ୍ୟାଚ୍ ଜିତିବା ପରେ ଭାରତର ପରବର୍ତ୍ତୀ ଶିକାର ପାକିସ୍ତାନ। ଅନେକ ଯୁବ ଚେହେରାଙ୍କୁ ନେଇ ମ୍ୟାଚ୍ ହାତେଇବାକୁ ଅଣ୍ଟା ଭିଡ଼ିଛି ଭାରତୀୟ ଦଳ। ଭାରତର ଦୁଇ ତାରକା ରୋହିତ ଶର୍ମା ଓ ବିରାଟଙ୍କ ଅବସର ପରେ ପ୍ରଥମ ଥର ପାକିସ୍ତାନ ବିପକ୍ଷରେ ମଇଦାନକୁ ଓହ୍ଲାଇବାକୁ ଯାଉଛି ଭାରତ। ଏସିଆ କପ୍ ପାଇଁ ସୂର୍ଯ୍ୟଙ୍କୁ କ୍ୟାପ୍ଟେନ୍ସି ଭାର ଦିଆଯାଇଥିବା ବେଳେ ଟେଷ୍ଟ ଅଧିନାୟକ ଶୁଭମନ ଗିଲ୍ଙ୍କୁ ବିସିସିଆଇ କରିଛି ଉପ ଅଧିନାୟକ। ପହଲଗାମ ଆକ୍ରମଣକୁ ନେଇ ବୟକଟ୍ ଦାବି ମଧ୍ୟରେ ହେବ ମୁକାବିଲା। ଏହି ମ୍ୟାଚ୍କୁ ନେଇ ଭାରତୀୟ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ସେତେଟା ଉତ୍ସାହ ବି ଦେଖିବାକୁ ମିଳୁନି। ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ଯେପରି ମାହୋଲ ରହିବା କଥା, ସେପରି ଆଉ ଦୃଶ୍ୟମାନ ହେଉନି। ପହଲଗାମ ଆକ୍ରମଣ ପରେ ଭାରତ ଅପରେସନ ସିନ୍ଦୁର ମାଧ୍ୟମରେ ପାକିସ୍ତାନକୁ ଜବାବ ଦେଇଥିଲା। ଅପରେସନ ସିନ୍ଦୁର ପରେ ଏହା ଭାରତ ଓ ପାକିସ୍ତାନ ମଧ୍ୟରେ ପ୍ରଥମ ମ୍ୟାଚ୍। ଏମିତିକି ମ୍ୟାଚ୍ର ଟିକେଟ୍ ବି ବିକ୍ରି ହୋଇପାରିନି। ପାକିସ୍ତାନ ସହ ଭାରତ କାହିଁକି ମ୍ୟାଚ୍ ଖେଳୁଛି ବୋଲି ବିଭିନ୍ନ ବର୍ଗର ଲୋକେ ପ୍ରଶ୍ନ ଉଠାଇଛନ୍ତି। ବଲିଉଡ ସେଲିବ୍ରିଟିଠୁ ନେଇ ବିରୋଧୀ ରାଜନେତା ମ୍ୟାଚ୍ ବର୍ଜନ ପାଇଁ ଦାବି କରୁଛନ୍ତି। ଏପଟେ ବିସିସିଆଇକୁ ଖୁବ୍ ଟ୍ରୋଲ କରୁଛନ୍ତି ଫ୍ୟାନ୍ସ। ଖାଲି ସେତିକି ନୁହେଁ, ପହଲଗାମ ଆତଙ୍କୀ ଆକ୍ରମଣରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାର ମଧ୍ୟ ବିସିସିଆଇର ନିଷ୍ପତ୍ତିକୁ ପ୍ରବଳ ବିରୋଧ କରିବା ସହ କଡ଼ା ଶବ୍ଦରେ ନିନ୍ଦା କରିଛନ୍ତି। ପହଲଗାମ ଆତଙ୍କବାଦ ଆକ୍ରମଣ ପରେ ପାକିସ୍ତାନ ସହ ନା ଖେଳ ନା ବ୍ୟବସାୟ, କୌଣସି ପ୍ରକାରର ସମ୍ପର୍କ ରଖିବାକୁ ଚାହୁଁନାହାନ୍ତି ଦେଶବାସୀ। ଯଦି ରକ୍ତ ଓ ପାଣି ଏକାଠି ବହିପାରିବନି, ତେବେ ରକ୍ତ ଓ ଖେଳ କିପରି ଏକାଠି ହେବ ବୋଲି ପ୍ରଶ୍ନ କରିଛନ୍ତି ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ଏହାସହ ସାଂସଦ ସଞ୍ଜୟ ରାଉତ କହିଛନ୍ତି, ଅପରେସନ ସିନ୍ଦୁର ଏପର୍ଯ୍ୟନ୍ତ ଶେଷ ହୋଇନି, କିନ୍ତୁ ପାକିସ୍ତାନ ସହ କ୍ରିକେଟ ଖେଳୁଛନ୍ତି, ଏହା ଲଜ୍ଜାଜନକ। ସେପଟେ ସହିଦଙ୍କୁ ଅପମାନ ବୋଲି କହିଛି ମହାରାଷ୍ଟ୍ର କଂଗ୍ରେସ। ପହଲଗାମ ଆକ୍ରମଣରେ ପ୍ରାଣ ହରାଇଥିବା ଶୁଭମ ଦ୍ୱିବେଦୀଙ୍କ ପତ୍ନୀ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିସିସିଆଇ ଏହି ମ୍ୟାଚ୍ କରାଇବାର ନଥିଲା ବୋଲି କହିଛନ୍ତି ଐଶାନ ଦ୍ୱିବେଦୀ। ଅନ୍ୟପଟେ ବିଜେପି ସାଂସଦ ଅନୁରାଗ ଠାକୁର କହିଛନ୍ତି, ମ୍ୟାଚ୍ ଖେଳିବା ଜରୁରୀ। ଯଦି ଆମେ ଏଭଳି ନ କରୁ, ତେବେ ଆମେ ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇଯିବୁ। ଅନ୍ୟପଟେ ଦୁବାଇରେ ଖେଳାଯିବାକୁ ଥିବା ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ କମିଛି ଟିକେଟ୍ ବିକ୍ରି। ଏପରିକି ଅଭ୍ୟାସ ଦେଖିବାକୁ ବି ଲୋକଙ୍କ ମଧ୍ୟରେ ଆଉ ଉତ୍ସାହ ନାହିଁ। Bureau report, K News Odisha.